ସମୟରେ ଉଡ୍ ପଲିସ ଡବାରେ ନିଆଁ ଲାଗି ମିସ୍ତ୍ରୀ ଗୁରୁତର ଆହତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତରେ। ସୂଚନାରୁ ଜଣାପଡ଼ିଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତର ମହାକାଳପଡ଼ା ଗ୍ରାମର 12 ନମ୍ବର ୱାର୍ଡର ଗୌରାଙ୍ଗ ଓଝାଙ୍କ ବଡ଼ ପୁଅ ଅରବିନ୍ଦ ଓଝା ଓରଫ ଚଗଲା ଘରେ କାଠ ଫର୍ଣ୍ଣିଚର କାମରେ ଉଡ୍ ପଲିସ ଦେଉଥିଲେ। ତାପରେ ପୁଟିଂ ତିଆରି କରୁଥିବା ବେଳେ ହଠାତ୍ ପବନରେ ନିଆଁ ପଲିସ ରଙ୍ଗ ଡବାରେ ଲାଗିଯାଇ ଡବାଟି ବ୍ଲାଷ୍ଟ କରିଥିଲା। ସେହି ସ୍ଥାନରେ ମିସ୍ତ୍ରୀ ଚଗଲା ଥିବାରୁ ରଙ୍ଗ ଡବା ବ୍ଲାଷ୍ଟ କରି ସମ୍ପୂର୍ଣ୍ଣ ଶରୀରରେ ନିଆଁ ଲାଗିଯାଇଥିଲା। ସାହି ପଡ଼ିଶାର ଲୋକେ ତୁରନ୍ତ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଛନ୍ତି। ସେଠାରେ ଡାକ୍ତର ଚିକିତ୍ସା କରି ଦେଖିଥିଲେ, ପେସେଣ୍ଟର ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବସ୍ଥାରେ ଅରବିନ୍ଦ ଓଝାଙ୍କୁ ଝିଆରୀ ଦୀପିକା ଓଝା ଓରଫ ବୁଲି ଦେଖି ଅଚେତ ହୋଇ ସାଲାଇନ୍ ଲାଗିଛି। ଏହି ଘଟଣାର ଖବର ପାଇ ଗୁରୁତର ଆହତ ହୋଇ ଅରବିନ୍ଦ ଓଝାଙ୍କ ପାଇଁ ଡକ୍ଟର ସୌଭାଗ୍ୟ ପରିଡ଼ା ସହାୟତା କରିଛନ୍ତି। ଡକ୍ଟର ସୌଭାଗ୍ୟ ପରିଡ଼ା ସହାୟତା ଦେଇଥିବା ସମୟରେ ଗ୍ରାମର ଛୋଟ ସମାଜସେବୀ ନିକୁ ଭାଇ ଓ ରବୀନ୍ଦ୍ର ବଳବନ୍ତ ରାୟ ଉପସ୍ଥିତ ଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଡକ୍ଟର ସୌଭାଗ୍ୟ ପରିଡ଼ା ହେଉଛନ୍ତି ଗରିବ ଅସହାୟମାନଙ୍କ ପାଇଁ ଭଗବାନଙ୍କ ମାଧ୍ୟମରେ ଦୂତ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।